ହାଇସ୍ପିଡ୍ ଟ୍ରେନ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଭାରତୀୟ ରେଳବାଇ ଦେଶବ୍ୟାପୀ 155ଟି ଟ୍ରେନ୍କୁ ଏକ ନୂତନ ହାଇସ୍ପିଡ୍ ବର୍ଗରେ ପୁନଃ ବର୍ଗୀକୃତ କରିଛି। ଏହି ନିଷ୍ପତ୍ତି ଲୋକୋ ପାଇଲଟ, ଗାର୍ଡ ଏବଂ ଚାଲୁଥିବା କର୍ମଚାରୀଙ୍କୁ ସିଧାସଳଖ ଲାଭ ଦେବାକୁ ସ୍ଥିର ହୋଇଛି। ରେଳବାଇ ବୋର୍ଡ ଅନୁଯାୟୀ ହାଇସ୍ପିଡ୍ ଟ୍ରେନ୍ଗୁଡ଼ିକୁ ପରିଚାଳନା କରୁଥିବା କର୍ମଚାରୀଙ୍କ ପାଇଁ ଯାତ୍ରା ଭତ୍ତା ଏବଂ ମାଇଲେଜ୍ ହାର ଏବେ ବୃଦ୍ଧି କରାଯିବ। ଏହି ନୂତନ ଢାଞ୍ଚା ଅନୁଯାୟୀ କର୍ମଚାରୀଙ୍କ ଭତ୍ତା 5000ରୁ 10,000 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି। ରେଳବାଇ ବୋର୍ଡ ଦ୍ୱାରା ପ୍ରକାଶିତ ତାଲିକାରେ ବହୁ ସଂଖ୍ୟକ ବନ୍ଦେ ଭାରତ ଟ୍ରେନ୍ ଅନ୍ତର୍ଭୁକ୍ତ। ଏହା ସହିତ ରାଜଧାନୀ, ଦୁରନ୍ତୋ, ତେଜସ୍, ହମସଫର ଏବଂ ଅନ୍ୟାନ୍ୟ ସୁପରଫାଷ୍ଟ ଟ୍ରେନ୍ଗୁଡ଼ିକୁ ମଧ୍ୟ ହାଇସ୍ପିଡ୍ ବର୍ଗରେ ରଖାଯାଇଛି। ତାଲିକାରେ ବାରାଣାସୀ ନୂଆଦିଲ୍ଲୀ ବନ୍ଦେ ଭାରତ, ହାୱଡ଼ା ନୂଆଦିଲ୍ଲୀ ରାଜଧାନୀ, ଚେନ୍ନାଇ ବେଙ୍ଗାଲୁରୁ, ଆଜମେର ଦିଲ୍ଲୀ ଏବଂ ଅମୃତସର ଦିଲ୍ଲୀ ଭଳି ପ୍ରମୁଖ ରୁଟ୍ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି। ରେଳବାଇ ଅଧିକାରୀଙ୍କ ସୂଚନା ଅନୁସାରେ ମାନକ ଟ୍ରେନ୍ ପରିଚାଳନା ତୁଳନାରେ ହାଇସ୍ପିଡ୍ ଟ୍ରେନ୍ ପରିଚାଳନା ଅଧିକ ଚ୍ୟାଲେଞ୍ଜିଂ। ଘଣ୍ଟା ପ୍ରତି 130ରୁ 160 କିଲୋମିଟର ବେଗରେ ଟ୍ରେନ୍ ଚଳାଇବା ସମୟରେ ଲୋକୋ ପାଇଲଟ ଏବଂ ଚାଲୁଥିବା କର୍ମଚାରୀମାନେ ବର୍ଦ୍ଧିତ ଦାୟିତ୍ୱ ଏବଂ ଚାପର ସମ୍ମୁଖୀନ ହୁଅନ୍ତି। ଏହାକୁ ଧ୍ୟାନରେ ରଖି ରେଳ ବୋର୍ଡ ଏହି କର୍ମଚାରୀମାନଙ୍କ ପାଇଁ ଭତ୍ତା ଏବଂ ମାଇଲେଜ ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ ଲୋକୋ ପାଇଲଟ ପାଇଁ ମାଇଲେଜ ହାର ପ୍ରତି 100 କିଲୋମିଟରରେ 485ରୁ 606 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଗାର୍ଡମାନଙ୍କ ପାଇଁ ହାର 439ରୁ 549କୁ ବୃଦ୍ଧି କରାଯାଇଛି। ରେଳ ବୋର୍ଡ ସ୍ପଷ୍ଟ କରିଛି ଯେ କର୍ମଚାରୀଙ୍କ ଗ୍ରେଡ୍ ପେ ଏବଂ ଟ୍ରେନ୍ର ନିର୍ଦ୍ଦିଷ୍ଟ ବର୍ଗ ଉପରେ ଆଧାର କରି ଯାତ୍ରା ଭତ୍ତା ଏବଂ ଅନ୍ୟାନ୍ୟ ପାରିଶ୍ରମିକ ନିର୍ଣ୍ଣୟ କରାଯିବ। ଏହା ହାଇସ୍ପିଡ୍ ଟ୍ରେନ୍ରେ କର୍ତ୍ତବ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ଅଧିକ ଆର୍ଥିକ ଲାଭ ପ୍ରଦାନ କରିବ। ଭବିଷ୍ୟତକୁ ଆଖିରେ ରଖି ରେଳବାଇ ଏହା ମଧ୍ୟ ନିଷ୍ପତ୍ତି ନେଇଛି ଯେ ଯଦି କୌଣସି ନୂତନ ଟ୍ରେନ୍କୁ ପରବର୍ତ୍ତୀ ସମୟରେ ହାଇସ୍ପିଡ୍ ମାନଦଣ୍ଡ ଅଧୀନକୁ ଅଣାଯାଏ କିମ୍ବା ଯଦି ବିଦ୍ୟମାନ ଟ୍ରେନ୍ର ଗତି କିମ୍ବା ବର୍ଗରେ କୌଣସି ପରିବର୍ତ୍ତନ ହୁଏ, ତେବେ କୋଚିଂ ନିର୍ଦ୍ଦେଶାଳୟ ତୁରନ୍ତ ତାଲିକାକୁ ଅପଡେଟ୍ କରିବ। ବିଶ୍ୱାସ କରାଯାଉଛି ଯେ ଏହି ପଦକ୍ଷେପ ଭାରତୀୟ ରେଳବାଇର ପ୍ରିମିୟମ ଏବଂ ଆଧୁନିକ ଟ୍ରେନ୍ ନେଟୱାର୍କକୁ ଆହୁରି ମଜବୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରମାଣିତ ହେବ।